ବର୍ତ୍ତମାନ ବରମପୁର ରେ। ବରମପୁର ଆସିକି ମୁଁ ପହଞ୍ଚି ଯାଇଛି ଫାଇନାଲି ବରମପୁର ଆମର ହାଇୱେ ପାଖରେ। ହାଇୱେ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଏଇ ଯେଉଁ ଢାବାଟା ଦେଖୁଛନ୍ତି, ଏଇ ଯେଉଁ ଢାବାଟା ଦେଖୁଛନ୍ତି, ଏଇ ଢାବାକୁ ଆସିଛି ଆମେ ଖାଇବା ପାଇଁ। ଖାଇ ପିଇ ଦେଇକି ପୁଣି ବାହାରିବା, ପୁଣି ଅଭିମୁଖେ କରିବା ଯାତ୍ରା ପୁଣି ଭୁବନେଶ୍ୱର ବରମୁଣ୍ଡାକୁ। ଫାଇନାଲି ମୁଁ କଥାରେ ଅଛି, ଫାଇନାଲି ମୁଁ ଆସିକି ବରମପୁର, ଆମ ଓଡ଼ିଶା ମାଟି ମୁଁ ଛୁଇଁଛି ବର୍ତ୍ତମାନ। ଓଡ଼ିଶାର ମାଟି, ଓଡ଼ିଶା। ଗୋଟେ ବର୍ଷ 2 ବର୍ଷ ପରେ ମୁଁ ପୁଣି ଓଡ଼ିଶା ମାଟି ମାଣ୍ଡିବା ପାଇଁ ମୋତେ ସୁଯୋଗ ମିଳିଲା। ବର୍ତ୍ତମାନ ବରମପୁରରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଢାବାରେ ଖାଇ ପିଇ ଦେଇକି ଆମେ ଯିବୁ ଏଇ ପୁଣି ଅଭିମୁଖ କରିବାକୁ ପଡ଼େ ସେ ଆମର ଭୁବନେଶ୍ୱର ଲାଷ୍ଟ ବରମୁଣ୍ଡା ବସଷ୍ଟାଣ୍ଡରେ। ସେତେବେଳେ ବି ବୁଲାଇଲେ ଆପଣମାନେ ପୁଣି ସେତେବେଳେ ମୁଁ ଆପଣଙ୍କୁ ଏଇଟା ହେଲା ବରମପୁର ହାଇୱେ, ବରମପୁର ହାଇୱେ ରାସ୍ତାଟା। ତ ଖାଇବିନି ବର୍ତ୍ତମାନ, ମୁଁ ବର୍ତ୍ତମାନ ଖାଇବିନି, ଆଉ ପରେ ଖାଇବା। ଭୁବନେଶ୍ୱର ଓହ୍ଲାଇଲେ ବରମୁଣ୍ଡାରେ ଖାଇଦେବା। ମୁଁ ଆଇଁଷ ଖାଇବିନି, କାହିଁକିନା ମୋ ଦେହ ଭଲ ନାହିଁ। ଆଉ ଗୋଟେ ମାନେ ମୋ ଦେହ ଭଲ ନାହିଁ ଏଇଟା କଥା ନୁହେଁ, ଆଉ ଗୋଟେ ଅଛି ଆମର ଗୋଟେ ଇଏ ଅଛି, ଆମ ମୂର୍ତ୍ତିକା ହେଇଛି, ଗଲେ ପୁଣି ପୀଠକୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆଇଁଷ ଖାଉନାହିଁ। ସେଥିପାଇଁ ମୁଁ ଆଇଁଷ ଟିକେ ଖାଉନାହିଁ, ମୁଁ ରହିଛି।
ଥଣ୍ଡା ପାଣି, ଥଣ୍ଡା ପାଣି।
ଥଣ୍ଡା ପାଣି ଟିକେ ପିଇବା ପାଇଁ। ଠିକ୍ ଅଛି, ବରମୁଣ୍ଡାରେ ପୁଣି ଓହ୍ଲାଇଲେ ଆପଣଙ୍କୁ ପୁଣି ସେତେବେଳେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି ଭୁବନେଶ୍ୱରର ହାଲତ ଆପଣଙ୍କୁ। କିଛିଟା ଭ୍ୟୁ ଦେଖିନିଅ ବରମୁଣ୍ଡା, ନା ସରି, ବରମପୁର ଭ୍ୟୁଟା କିଛି ଦେଖିନିଅ। ହାଇୱେ ଦେଖିଛି ବର୍ତ୍ତମାନ ସେଟା ହାଇୱେ ଅଛି, ଦେଖିନିଅ ବରମପୁର ଝଲକଟା। ତ ହାଇୱେରେ ମୁଁ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରୁଛି। ବର୍ତ୍ତମାନ ଲଙ୍ଗ ଭିଡ଼ିଓ। ଠିକ୍ ଅଛି। କେତେ ବେଙ୍ଗଲୋରୁ ଭୁବନେଶ୍ୱର ଆସିବା ପାଇଁ 2050 ନା 100 କିଲୋମିଟର, ଟୋଟାଲି 2000 କିଲୋମିଟର। ବସ୍ରେ ଦେଖ ପୁରା ଲଙ୍ଗ ଟୁର୍ କରିକି କାଲି ଏତେବେଳେ ବେଙ୍ଗଲୋର ଥିଲି, ଆଜି ଏତେବେଳେ ଓଡ଼ିଶାରେ, ଆଜି ଏତେବେଳେ ଓଡ଼ିଶାରେ ଅଛି। ତାଠୁ ପୁଣି ବରମପୁର ହାଇୱେ କରିବ। Welcome ବରମପୁର, ଓଡ଼ିଶା ମାଟି, ଜନ୍ମ ମାଟି। ଓକେ, ପୁଣି ଗଲେ ଦେଖିବା, ପୁଣି ଭୁବନେଶ୍ୱର ବରମୁଣ୍ଡାରେ ଓହ୍ଲାଇଲେ ପୁଣି ଆପଣମାନଙ୍କୁ ପୁଣି ସେୟାର କରିବି, ଆପଣଙ୍କୁ ପୁଣି ସେୟାର କରିବି। ସେତିକି ଏଠି ସବୁ ବସ୍, ମାନେ ବସ୍। ଆଉ ଗୋଟେ ମାନେ ରାତିର ଯେଉଁ ଡିନରଟା କରୁଛନ୍ତି, ରାତିରେ ଯେଉଁ ଡିନରଟା କରୁଛନ୍ତି, ସେଟା ଆପଣମାନଙ୍କୁ ମୁଁ ଦେଖେ ନାହିଁ, କାହିଁକିନା ମୁଁ ଶୋଇପଡ଼ିଥିଲି ସେତେବେଳେ, ଆଉ ମୋବାଇଲ ଚାର୍ଜ ନଥିଲା, ମୁଁ ଆଉ ଦେଖିପାରିଲି ନାହିଁ। ଦେଖ ସରି, ରାତିରେ, କାଲି ଗତକାଲି ରାତିରେ ଦେଖେଇ ପାରିନି। ସେଥିପାଇଁ ଆଜି ଟିକେ ଦେଖେଇ ଦେଉଛି। ଏଠି ଲଞ୍ଚ ଟାଇମ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, କିନ୍ତୁ ଲଞ୍ଚ ମୁଁ କରୁନାହିଁ। ସମସ୍ତେ ଯାଇଛନ୍ତି ଯାତ୍ରୀ ଲଞ୍ଚ କରିବା ପାଇଁ, ଆଉ ମୁଁ ବି କରିପାରିନି। ମୁଁ ବରମୁଣ୍ଡା ଦେଖାହେଲେ ଆପଣମାନଙ୍କ ସାଥିରେ ଦେଖା ହେବ। ସେତେବେଳେ ବର୍ତ୍ତମାନ ବିଦାୟ ଦେଉଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ଟିକେ କରିକି ଦେଖେଇବି, ମୁଁ କଥା ଦେଇଛି, ମୁଁ କଥା ରଖୁଛି ଆପଣମାନଙ୍କ ପାଇଁ। ଯେଉଁଠି ଓହ୍ଲେଇବି ସେଇଠି ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ମୁଁ ସେୟାର କରିବି ନିଶ୍ଚୟ। ଠିକ୍ ଅଛି, ପୁଣି ବରମୁଣ୍ଡାରେ ଦେଖା ହେଲା, ଭୁବନେଶ୍ୱର ବରମୁଣ୍ଡା ଦେଖା ହେଲା। ପୁଣି ସେତେବେଳେ ଆପଣଙ୍କୁ ପୁଣି ଗୋଟେ 5 ମିନିଟ୍ ଗୋଟେ ସର୍ଟ ମିନି ବ୍ଲଗ୍ ପୁଣି ଆପଣମାନଙ୍କୁ ଦେଖେଇବି।